ZEE5 app download करें और देखें पूरे एपिसोड बिल्कुल फ्री।
ରାଧେ ରାଧେ। ତମ ସମସ୍ତଙ୍କର ଅଧେକୁ ଏକାଏ ରାଧେର ଅଧେ। ତମେ ସମସ୍ତେ ଛିଡା ହେଇଛ, ମତେ କଣ କେହି welcome କରିବନି? ହଁ, କରିବ ନା ଆଉ। କୁଣିଆ ହେଇଛନ୍ତି ପରା। ମଣିଆ କଥାରେ ନାହିଁ, ଅତିଥି ଦେବତା ସମାନ, ତାଙ୍କୁ ନ କରିବ ହୀନିମାନ। ହଁ।
ତୁ ପୁଣି ଆମ ଘରକୁ ଆସିଲୁ? ଆଜି ତୋର ଏମିତି ଅତିଥି ସତ୍କାର କରିବି, ତୁ ତୋ ଜୀବନରେ କେବେ ଭୁଲି ପାରିବୁନି।
ମା କାଳୀ ମହାମାୟା, ମୁଁ ତ ତମରି ପାଖକୁ ହିଁ ଆସିଛି।
ଅମିତ ବାବୁ, ମୁଁ ଏଇ ଲୋକ କଥା ତମକୁ ଫୋନରେ କହିଥିଲି।
ଓକେ ସାର୍, ମତେ ଟିକେ ଅସ୍ତିତ୍ୱ ଦେଇଦିଅନ୍ତୁ ପ୍ଲିଜ୍। ସେମାନଙ୍କୁ ଦେଖିବା ତ ହୁଏତ ଆମ ଭାଗ୍ୟରେ ନାହିଁ, କିଛି ନହେଲେ ସେମାନଙ୍କର ଅନ୍ତିମ କ୍ରିୟାକର୍ମ ତ ଟିକେ କରିପାରିବୁ।
ସରି ଓ ବାବୁ, ସେମାନଙ୍କର ଅସ୍ଥି ବି ଆପଣଙ୍କୁ ମିଳିପାରିବନି।
ହ୍ୱାଟ୍? ମିଳିପାରିବନି? କ'ଣ ପାଇଁ ମିଳିପାରିବନି? ସେମାନଙ୍କୁ ତ ମତେ ଦେଖିବା ପାଇଁ ମନା କରିଦେଲେ, ପରିବାର ଲୋକଙ୍କୁ ବାଦ ଦେଇ ସେମାନଙ୍କର ଦାହ ସଂସ୍କାର କରିଦେଲେ, ଆଉ ଏବେ କହୁଛନ୍ତି ମତେ ଅସ୍ଥି ବି ଟିକେ ଦେବେ। କିଛି ନହେଲେ ବି ତାଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା ତର୍ପଣ ଟିକେ କରିପାରିବୁ, ସେତିକି ବି ଆପଣ ଛଡ଼େଇ ନେବେ? ଆପଣ କ'ଣ ମାନବିକତା ଭୁଲିଗଲେଣି? ଅନ୍ୟମାନଙ୍କ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ ଆପଣମାନଙ୍କ ପାଖରେ।
ଚୁପ୍ କରନ୍ତୁ। ପୋଲିସ କେବଳ ତାର କାମ କରୁଛି, ଅନ୍ୟ କିଛି ବି ନୁହେଁ। ଆପଣ ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ ଆପଣଙ୍କର ଭାଇ ଭାଉଜର ଦାହ ସଂସ୍କାର ଠିକ୍ ସମୟରେ ହେଇଯାଇଛି। ନହେଲେ ଏମିତି କେତେ ଲୋକ ଅଛନ୍ତି 5-7 ଦିନ ପଡ଼ୁଛନ୍ତି, ପଚୁଛନ୍ତି, ସଢ଼ୁଛନ୍ତି, ତାପରେ ଯାଇ ସେମାନଙ୍କୁ ପଡ଼ାଯାଉଛି।
ଆଜ୍ଞା ସାର୍, ଠିକ୍ କହୁଛନ୍ତି। ଲୋକ ମଲା ପରେ ବି ଲାଇନ୍ ଦେବାକୁ ପଡୁଛି।
ଆପଣଙ୍କ ପରିବାର ଗୋଟେ ପ୍ରତିଷ୍ଠିତ ପରିବାର। ଏଇ କଥାକୁ ଆଖି ଆଗରେ ରଖି ଆମେ ସେମାନଙ୍କର ଦାହ କର୍ମ ଠିକ୍ ସମୟରେ କରିଦେଇଛୁ। ଦେଖନ୍ତୁ, ଆପଣ ବେଶୀ କିଛି ଆମଠାରୁ ଆଶା କରନ୍ତୁ। ଅଭି ବାବୁ, ପ୍ଲିଜ୍ ଚୁପ୍ ହୋଇଯାଆନ୍ତୁ। ମୁଁ ଆପଣଙ୍କ ଫିଲିଙ୍ଗସକୁ ବୁଝିପାରୁଛି। ଲୋକଙ୍କ କଷ୍ଟ ଦେଖି ଆମକୁ ବି ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ଆମକୁ ଏ ମହାମାରୀ ସହିତ ଲଢ଼ିବା ପାଇଁ ପଡ଼ିବ। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏସବୁ ଜରୁରୀ, ଆଉ ପୋଲିସକୁ ସାହାଯ୍ୟ କରିବା ଆପଣମାନଙ୍କର ଡ୍ୟୁଟି। ଦେଖନ୍ତୁ, ମୁଁ ସେମାନଙ୍କର ଅସ୍ଥିତ୍ୱ ଆପଣଙ୍କୁ ଦେଇପାରିବିନି, କିନ୍ତୁ ଆପଣଙ୍କ ଭାଇ ଭାଉଜଙ୍କର ଡେଥ୍ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଇପାରିବି।
ଡେଥ୍ ସାର୍ଟିଫିକେଟ୍ ନେଇ ମୁଁ କ'ଣ କରିବି ଅଫିସର? ବାପା, ବଡ଼ ବାପା, ମାମା ଏମାନଙ୍କୁ ମୁଁ କେମିତି ବୁଝେଇବି? କେମିତି କହିବି, କେମିତି କହିବି ଅଫିସର? ବଡ଼ ବାପା, ତୁମ ପୁଅ ବୋହୂଙ୍କର ଅନ୍ତିମ ସଂସ୍କାର କରିବା ବି ତମ ଭାଗ୍ୟରେ ନାହିଁ। ମାମା,
ଅଭି, ଅଭି କ'ଣ ହେଇଛି?
ମାମା, ଏମାନେ ମତେ ଭାଇ ଭାଉଜଙ୍କୁ ଦେଲେନି। ସେମାନେ କହିଲେ ଏଠି ଦାହ ସଂସ୍କାର ସରିଯାଇଛି।
ମୁଁ ସେମାନଙ୍କୁ ଅସ୍ଥି ବି ମାଗିଥିଲି, ହେଲେ ସେମାନେ କହିଲେ ଅସ୍ଥି ବି ମିଳିପାରିବନି। ଇଏ କେମିତିକା କଥା ମାମା? ମୁଁ ଭାଇ ଭାଉଜଙ୍କର କିଛି ଟିକେ ସନ୍ତକ ବି ପାଇପାରିଲିନି। ଭଗବାନ ମତେ ଇଏ କୋଉ ପାପର ଦଣ୍ଡ ଦଉଛନ୍ତି ମାମା? ମୁଁ ନିହାତି କିଛି ଗୋଟେ ପାପ କରିଥିଲି, ସେଇଥିପାଇଁ ମତେ ଫଳ ଭୋଗିବାକୁ ପଡୁଛି।
ତୁ ଏକା ନୁହେଁ ରେ, ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ମାମା, ସେମାନେ ଖାଲି ମତେ ଭାଇ ଭାଉଜଙ୍କର ଡେଥ୍ ସାର୍ଟିଫିକେଟ ଦେବେ ବୋଲି କହିଲେ।
ଡେଥ୍ ସାର୍ଟିଫିକେଟ ନା, ଆଣିବା ଦରକାର ନାହିଁ, ଥାଉ। ସେ ଡେଥ୍ ସାର୍ଟିଫିକେଟ ଆମେ ଆଣିକି କଣ କରିବୁ? ଆଦି ଭକ୍ତି ଯେ ଆମ ପାଖକୁ ଆଉ ଫେରିବେନି, ୟାଠୁ ବଡ ପ୍ରମାଣ ଆମ ପାଖରେ ଆଉ କଣ ଅଛି?
ସେ ଡେଥ୍ ସାର୍ଟିଫିକେଟ ଆମର ଦରକାର।
ବାପା?
ହଁ, ମୁଁ କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ସେ ସାର୍ଟିଫିକେଟ ଧରି ଘରକୁ ଆ।
ବାପା, ଏତେ ଅର୍ଜେଣ୍ଟ କଣ?
କହିଲି ନା ଅର୍ଜେଣ୍ଟ ଅଛି ବୋଲି, ତୁ ଧରିକି ଆ। ସେଇ କାଗଜ ଦେଖେଇ ମତେ ଭାଇଙ୍କୁ କନ୍ଦେଇବାକୁ ପଡ଼ିବ, ନହେଲେ ତାଙ୍କ ଛାତିରେ ଯୋଉ ଦୁଃଖ ଚାପି ହେଇ ରହିଛି ତାରି ବୋଝରେ ସେ ଦବିଯିବେ। ତୁ ଶୀଘ୍ର ସେ କାଗଜ ଧରିକି ଆ, ଜଲ୍ଦି ଆ। ସବୁଦିନ ପାଇଁ ଦବିଯିବେ।
କଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ? ନିଜକୁ ସମ୍ଭାଳ, କାନ୍ଦ ବନ୍ଦ କର।
ନାଇଁ ନାଇଁ, ମୁଁ କାନ୍ଦିବିନି। ମୁଁ ଜମା କାନ୍ଦିବିନି। ମତେ କଠୋର ହେବାକୁ ପଡ଼ିବ। ମତେ ନିଷ୍ଠୁର ହେବାକୁ ପଡ଼ିବ। ଭାଇଙ୍କ ମନର ସେଇ ଜାଗାକୁ ମତେ ଜୋର ଆଘାତ ଦେବାକୁ ପଡ଼ିବ, ଯୋଉଠି ତାଙ୍କର କଷ୍ଟଟା ଦବିକି ରହିଛି। ଭାଇ ହେଇ ମୁଁ ତାଙ୍କର ଦୁଃଖକୁ ବାଣ୍ଟି ନେବା କଥା, ହେଲେ ମୁଁ ଆଜି ତାଙ୍କ ପାଇଁ ଦୁଃଖର କାରଣ ସାଜିବି। ଭାଇ ଠିକ କହୁଥିଲେ, ଆମ ପାଇଁ ଭଗବାନ ନାହିଁ। ଭଗବାନ ଆମ ପାଇଁ ମରିସାରିଛି ଭୈରବୀ, ମରିସାରିଛି, ସେ ମରିସାରିଛି।
କିଏ ତମେ? ଏଠି ତମ କାମ କଣ?
ଏ ମଣିଆ, ପୁରା ମାଇଲ ଏଠି ସେମ୍ କୋଶ୍ଚିନ୍ ମୋ ମନରେ ବି। ତମେ କିଏ ଆଉ ଏଠି ତମର କଣ କାମ?
ଏମାନେ ହେଉଛନ୍ତି ମୋ ନିଜ ଲୋକ, ମୋ ପରିବାର।
ଯାହା ହଉ, ସାର୍ଙ୍କର ଆମର ଟିକେ ସାହସ ବଢୁଛି। ଆଗକୁ ମାଡ଼ି ଚାଲନ୍ତୁ ସାର୍, ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ।
ବଣିଆ, ନିଜ ଲୋକ ଯେ, ହେଲେ ତମେ ୟାଙ୍କର କଣ? ମାନେ କେମିତିକା ନିଜ ଲୋକ? ଆଚ୍ଛା, ତମେ କଣ ୟାଙ୍କ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।